ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବଦ୍ ଗୀତା ପଞ୍ଚମ ଅଧ୍ୟାୟ, କର୍ମଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଳୋକ 16। ଜ୍ଞାନେନ ତୁ ତଦଜ୍ଞାନଂ ଯେଷାଂ ନାଶିତମାତ୍ମନଃ ତେଷାମାଦିତ୍ୟବଜ୍ ଜ୍ଞାନଂ ପ୍ରକାଶୟତି ତତ୍ପରମ୍। ଅନୁବାଦ: ଦିବସରେ ସୂର୍ଯ୍ୟ ଉଦିତ ହେଲେ ଯେପରି ସବୁ ଆଲୋକିତ ହୋଇଯାଏ, ଠିକ୍ ସେହିପରି ଯେତେବେଳେ ବ୍ୟକ୍ତି ଅଜ୍ଞାନ ବିଧ୍ୱଂସକାରୀ ଜ୍ଞାନଲୋକ ଲାଭ କରେ, ସେତେବେଳେ ସେ ଜ୍ଞାନଲୋକରେ ସବୁ ତା ସମକ୍ଷରେ ଉଦ୍ଭାସିତ ହୋଇଉଠେ। ଭାବାର୍ଥ: ଯେଉଁମାନେ କୃଷ୍ଣଙ୍କୁ ଭୁଲି ଯାଇଛନ୍ତି, ସେମାନେ ନିଶ୍ଚୟ ଭ୍ରମିତ ହେବେ। କିନ୍ତୁ ଯେଉଁମାନେ କୃଷ୍ଣ ଚେତନାରେ ଅଛନ୍ତି, ସେମାନେ କେବେ ହେଲେ ଭ୍ରମିତ ହୁଅନ୍ତି ନାହିଁ। ଭଗବତ ଗୀତାରେ କୁହାଯାଇଅଛି, ସର୍ବଂ ଜ୍ଞାନ ପ୍ଲବେନ ଜ୍ଞାନାଗ୍ନିଃ ସର୍ବକର୍ମାଣି ଏବଂ ନ ହି ଜ୍ଞାନେନ ସଦୃଶମ୍। ସର୍ବଦା ଜ୍ଞାନର ପ୍ରଶଂସା କରାଯାଇଛି। ସେ ଜ୍ଞାନ କ'ଣ? ଯେତେବେଳେ ବ୍ୟକ୍ତି କୃଷ୍ଣଙ୍କଠାରେ ଆତ୍ମସମର୍ପଣ କରେ, ସେତେବେଳେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୁଏ। ଗୀତାର ସପ୍ତମ ଅଧ୍ୟାୟ 19 ଶ୍ଲୋକରେ କୁହାଯାଇଛି, ବହୁନାଂ ଜନ୍ମାନାମ୍ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ଅନେକ ଜନ୍ମ ବିତାଇଲା ପରେ ବ୍ୟକ୍ତି ଯେତେବେଳେ ପୂର୍ଣ୍ଣ ଜ୍ଞାନ ଲାଭ କରେ, ସେତେବେଳେ ସେ କୃଷ୍ଣଙ୍କଠାରେ ଆତ୍ମସମର୍ପଣ କରେ। ଅର୍ଥାତ୍ ଯେତେବେଳେ ବ୍ୟକ୍ତି କୃଷ୍ଣ ଚେତନା ଲାଭ କରେ, ସେତେବେଳେ ଦିବସରେ ସୂର୍ଯ୍ୟାଲୋକରେ ସବୁ ଉଦ୍ଭାସିତ ହେଲା ଭଳି ତା ସମକ୍ଷରେ ସବୁ ଉଦ୍ଭାସିତ ହୋଇଉଠେ। ଜୀବ ଅନେକ ପ୍ରକାରେ ଭ୍ରମିତ ହୁଏ। ଉଦାହରଣ ସ୍ୱରୂପ, ଯେତେବେଳେ ସେ ନିଜକୁ ଭୁଲରେ ଭଗବାନ ବୋଲି ଭାବେ, ସେତେବେଳେ ସେ ବାସ୍ତବରେ ମାୟାର ଶେଷ ଯନ୍ତାରେ ପଡ଼େ। ଯଦି ଜୀବ ଭଗବାନ ଅଟେ, ତେବେ ସେ କିପରି ଅବିଦ୍ୟାରେ ଭ୍ରମିତ ହୁଏ? ଭଗବାନ କ'ଣ କେତେବେଳେ ଅବିଦ୍ୟାରେ ଭ୍ରମିତ ହୁଅନ୍ତି? ଯଦି ତାହା ହୁଅନ୍ତା, ତାହାହେଲେ ଅବିଦ୍ୟା ବା ଶୈତାନ ଭଗବାନଙ୍କଠାରୁ ବଡ଼ ହୋଇଯାଆନ୍ତା। ଯେ ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛି, ତାଙ୍କରିଠାରୁ ହିଁ ପ୍ରକୃତ ଜ୍ଞାନ ଲାଭ କରାଯାଇପାରେ। ତେଣୁ ବ୍ୟକ୍ତିକୁ ଏ ପ୍ରକାର ଏକ ଉପଯୁକ୍ତ ଗୁରୁ ଖୋଜିବାକୁ ହେବ ଏବଂ ତାଙ୍କ ଅଧୀନରେ ସେ କୃଷ୍ଣ ଚେତନା ବିଜ୍ଞାନ ଅଧ୍ୟୟନ କରିବ। ସୂର୍ଯ୍ୟ ଯେପରି ଅନ୍ଧକାର ଦୂର କରିଦିଅନ୍ତି, ଠିକ୍ ସେହିପରି ସଦ୍ଗୁରୁ ବ୍ୟକ୍ତିର ଅବିଦ୍ୟା ଦୂର କରିଦେଇ ପାରନ୍ତି। ବ୍ୟକ୍ତି ପୂର୍ଣ୍ଣ ଜ୍ଞାନରେ ଥାଇପାରେ ଯେ ସେ ଏ ଶରୀର ନୁହେଁ, ସେ ଦିବ୍ୟ ଆତ୍ମା ଅଟେ। ସେ ଏ ଜଡ଼ ଶରୀରଠାରୁ ବହୁତ ଉର୍ଦ୍ଧ୍ୱରେ ଅବସ୍ଥିତ। ଏ ଜ୍ଞାନ ତାର ଥାଇପାରେ, ତା ସତ୍ତ୍ୱେ ସେ ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଉପଲବ୍ଧି କରିନପାରେ। ସେ ଯଦି ଏକ ଉପଯୁକ୍ତ କୃଷ୍ଣ ଚେତନଶୀଳ ଗୁରୁଙ୍କର ଶରଣରେ ଆସେ, ତାହାହେଲେ ସେ ସବୁ ଜାଣିପାରିବ। ଯେତେବେଳେ ବ୍ୟକ୍ତି ବାସ୍ତବରେ ଭଗବାନଙ୍କ ପ୍ରତିନିଧି ବା ଗୁରୁଙ୍କୁ ଭେଟେ, ସେତେବେଳେ ସେ ଜାଣିପାରେ ଭଗବାନ କ'ଣ ଏବଂ ଭଗବାନଙ୍କ ସହିତ ତାର କି ସମ୍ବନ୍ଧ ଅଛି। ଯେ ଭଗବାନଙ୍କର ପ୍ରତିନିଧି, ସେ କଦାପି କୁହନ୍ତି ନାହିଁ ଯେ ସେ ଭଗବାନ ବୋଲି। ଭଗବାନଙ୍କୁ ଯେପରି ସମ୍ମାନ ପ୍ରଦର୍ଶନ କରାଯାଏ, ଗୁରୁଙ୍କୁ ସେହିଭଳି ସମ୍ମାନ ପ୍ରଦର୍ଶନ କରାଯାଏ। କାରଣ ଭଗବାନଙ୍କ ସମ୍ବନ୍ଧରେ ତାଙ୍କର ଜ୍ଞାନ ଅଛି। ତଥାପି ସେ କହନ୍ତି ନାହିଁ ଯେ ସେ ଭଗବାନ ବୋଲି। ବ୍ୟକ୍ତିକୁ ଜୀବ ଓ ଭଗବାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିବାକୁ ପଡ଼ିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୀତାର ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ପ୍ରତ୍ୟେକ ଜୀବର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି ଏବଂ ଭଗବାନଙ୍କର ମଧ୍ୟ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି। ଅତୀତରେ ସେମାନେ ସ୍ୱତନ୍ତ୍ର ବ୍ୟକ୍ତି ରୂପରେ ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ରହିବେ। ଏପରିକି ମୁକ୍ତିଲାଭ କଲା ପରେ ମଧ୍ୟ ସ୍ୱତନ୍ତ୍ର ବ୍ୟକ୍ତି ରୂପରେ ରହିବେ। ରାତ୍ରିରେ ଅନ୍ଧକାରରେ ଆମ୍ଭେମାନେ ସବୁ ପଦାର୍ଥକୁ ଅନ୍ଧାର ସହିତ ଏକ ବୋଲି ଦେଖୁ, କିନ୍ତୁ ଦିନରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଆମ୍ଭେମାନେ ପଦାର୍ଥମାନଙ୍କର ପ୍ରକୃତ ସ୍ୱରୂପ ଦେଖିପାରୁ। ଦିବ୍ୟ ଜୀବନରେ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଜ୍ଞାନ ହିଁ ପ୍ରକୃତ ଜ୍ଞାନ ଅଟେ। ଶ୍ଳୋକ 17। ତଦ୍ ବୁଦ୍ଧୟଃ ତଦ୍ ଆତ୍ମନଃ ତତ୍ ନିଷ୍ଠାଃ ତତ୍ ପରାୟଣାଃ ଗଚ୍ଛନ୍ତି ଅପୁନଃ ଆବୃତ୍ତିಂ ଜ୍ଞାନ ନିର୍ଧୂତ କଳ୍ମଷାଃ। ଅନୁବାଦ: ଯେତେବେଳେ ବ୍ୟକ୍ତିର ମନ, ବୁଦ୍ଧି, ଶ୍ରଦ୍ଧା ବା ବିଶ୍ୱାସ ଏବଂ ଶରଣାଗତି ଭଗବାନଙ୍କଠାରେ ସ୍ଥିର ବା ଦୃଢ଼ ହୋଇଯାଏ, ସେତେବେଳେ ସେ ପୂର୍ଣ୍ଣ ଜ୍ଞାନ ବଳରେ ସମ୍ପୂର୍ଣ୍ଣ ରୂପେ ପାପ ବିମୁକ୍ତ ହୋଇଯାଏ ଏବଂ ଏହିପରି ଭାବରେ ସେ ସିଧା ମୁକ୍ତି ପଥରେ ପଥିକ ହୁଏ। ଭାବାର୍ଥ: ପରମ ତତ୍ତ୍ୱ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସମଗ୍ର ଭଗବତ ଗୀତାରେ ଏହା ହିଁ ଘୋଷଣା କରି କହିଦିଆଯାଇଛି ଯେ କୃଷ୍ଣ ହେଉଛନ୍ତି ପରମପୁରୁଷ ଭଗବାନ। ସମସ୍ତ ବୈଦିକ ସାହିତ୍ୟରେ ଏହା ହିଁ ଅଭିମତ। ପରତତ୍ତ୍ୱର ଅର୍ଥ ହେଉଛି ପରମ ସତ୍ୟ। ଏହାକୁ ତତ୍ତ୍ୱଦର୍ଶୀମାନେ ବ୍ରହ୍ମ, ପରମାତ୍ମା ଓ ଭଗବାନ ବୋଲି ଜାଣିଥାନ୍ତି। ଭଗବାନ ବା ପରମପୁରୁଷ ଭଗବାନ ପରତତ୍ତ୍ୱର ଶେଷ କଥା। ଏହାଠାରୁ ଅଧିକ ଆଉ କିଛି ବି ନାହିଁ। ଭଗବାନ କହିଛନ୍ତି, ମତଃ ପରତରଂ ନାନ୍ୟତ୍ କିଞ୍ଚିତ୍ ଅସ୍ତି ଧନଞ୍ଜୟ। ନିର୍ବିଶେଷ ବ୍ରହ୍ମ କଥା ମଧ୍ୟ କୃଷ୍ଣ କହିଛନ୍ତି, ବ୍ରହ୍ମଣୋ ହି ପ୍ରତିଷ୍ଠାହମ୍।
ତେଣୁ ସର୍ବପ୍ରକାରେ କୃଷ୍ଣ ହିଁ ପରତତ୍ତ୍ୱ ଅଟନ୍ତି। ଯାହାର ମନ, ବୁଦ୍ଧି, ଶ୍ରଦ୍ଧା ବା ବିଶ୍ୱାସ ଏବଂ ଆଶ୍ରୟ ସର୍ବଦା କୃଷ୍ଣଙ୍କଠାରେ ରହିଛି, ଅର୍ଥାତ୍ ଅନ୍ୟ କଥାରେ ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାରେ ଅଛି, ସେ ନିଃସନ୍ଦେହ ଭାବରେ ସମସ୍ତ ପାପରୁ ମୁକ୍ତ ହୋଇଯାଇଛି ଏବଂ ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଛି ବୋଲି କହିବାକୁ ହେବ। ସେ ଦିବ୍ୟ ଜ୍ଞାନ ଲାଭ କରିଛି ବୋଲି ବୁଝିବାକୁ ପଡ଼ିବ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଭଲ ଭାବରେ ଏକଥା ବୁଝିପାରିଥାଏ ଯେ କୃଷ୍ଣଙ୍କଠାରେ ଭେଦଭାବ ଅଛି, ଅଚିନ୍ତ୍ୟ ଭେଦଭାବ ତତ୍ତ୍ୱ। ବ୍ୟକ୍ତି ଏହି ଦିବ୍ୟ ଜ୍ଞାନର ଅଧିକାରୀ ହେଲେ ମୁକ୍ତି ପଥରେ ଦୃଢ଼ ଭାବରେ ଅଗ୍ରଗତି କରିପାରିବ। ଏହା ଥିଲା ଗୀତାର ପଞ୍ଚମ ଅଧ୍ୟାୟର ଶ୍ଳୋକ 16 ଏବଂ 17। ପରବର୍ତ୍ତୀ ଶ୍ଳୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।